ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 6 ତାରିଖରୁ ଆରମ୍ଭ ହୋଇଥିବା ପ୍ରଦର୍ଶନୀ ଆଜି ଶେଷ ହେବ। ବିଭିନ୍ନ ରାଜ୍ୟର ପାରମ୍ପରିକ ସାମଗ୍ରୀ ବିକ୍ରି ହେଉଥିବାରୁ ଲୋକଙ୍କ ଭିଡ଼ ଜମୁଛି।
50 ଜଣ ଶିଳ୍ପୀଙ୍କ ଖୋଲିଛି ପସରା। ଦେଶୀ ସାମଗ୍ରୀ ବିକ୍ରି କରୁଛନ୍ତି ବ୍ୟବସାୟୀ। ବଲାଙ୍ଗୀରର କାର୍ପେଟ, କେନ୍ଦ୍ରାପଡ଼ାର ବାଉଁଶ କଳା, ବେଣା କାମ, ସୋନପୁରର ଶାଢ଼ୀ ଓ ଟେରାକୋଟା, ପୁରୀର ଚାନ୍ଦୁଆ ଓ କତା କାମ ସହ ରାଜ୍ୟ ବାହାରର ପିତ୍ତଳ ମୂର୍ତ୍ତି ଓ ତମ୍ବା ପାତ୍ର ବିକ୍ରି ହେଉଛି। ଭୁବନେଶ୍ୱର ୟୁନିଟ୍ 3 ଏକାମ୍ର ହାଟରେ ଥିବା ଜାତୀୟ ସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ପଟ୍ଟଚିତ୍ର ସହିତ ଡିଜିଟାଲ ପେଣ୍ଟିଂ ବିକ୍ରି ହେଉଛି। ଶିଳ୍ପୀଙ୍କ ଏହି କାରୁକାର୍ଯ୍ୟକୁ ଦେଖିବା ପାଇଁ ରାଜଧାନୀବାସୀଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି।
ଏଥିରେ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ 50 ଜଣ କାରିଗର ଅଛନ୍ତି, ଆସିଛନ୍ତି। ସେମାନେ ତାଙ୍କ ନିଜ ହାତ ତିଆରି ଜିନିଷ ଏଠି ବିକ୍ରୟ କରୁଛନ୍ତି। ଏବଂ ଏଇ ମେଳାର ଗୋଟେ ବିଶେଷତ୍ୱ ହେଉଛି ଯେ ଏଠି ମିଡ଼ିଲ୍ ମ୍ୟାନ୍ କେହି ନାହାନ୍ତି। କାରିଗର ନିଜେ ତା ପ୍ରଡ଼କ୍ଟ ଏଠି ସେ ନିଜେ ବିକ୍ରୟ କରୁଛି। ଯେହେତୁ ମିଡ଼ିଲ୍ ମ୍ୟାନ୍ ନାହାନ୍ତି, ତେଣୁ ଲୋକମାନେ ଏଠି ଶସ୍ତାରେ ଦ୍ରବ୍ୟ ପାଇପାରିବେ।
ତ ଯେହେତୁ ମାର୍କେଟିଂ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତାଙ୍କର ବିକ୍ରି କରିବା ପାଇଁ, ଏଠି ଗୋଟେ ଡୋପ୍ ଏକ ସଂସ୍ଥା, ତାଙ୍କୁ ଆର୍ଥିକ ଅନୁଦାନ ଦିଆହେଇଛି। ଏଠି 50ଟା ଷ୍ଟଲ୍ ଅଛି। 50ଟା ଷ୍ଟଲ୍ରେ 50ଟା ଶିଳ୍ପୀମାନେ ଆସିକିରି ତାଙ୍କର ପ୍ରଦର୍ଶନୀ କରିଛନ୍ତି ବିଭିନ୍ନ କ୍ରାଫ୍ଟର। ଏଇଟା ବିକ୍ରି ପାଇଁ, ସେମାନେ ବିକ୍ରି କରିବେ, ନେବେ, ତାଙ୍କୁ TAD ବି ଦିଆହେବ।
ରାଜ୍ୟ ବାହାରର ଶିଳ୍ପୀ ମଧ୍ୟ ଏହି ମେଳାରେ ଡେରା ପକାଇଛନ୍ତି। କର୍ଣ୍ଣାଟକର କାଠ କାମ, ମୋରାଦାବାଦର ପିତ୍ତଳ କାମ, ରାଜସ୍ଥାନର ଟାଇ ଆଣ୍ଡ ଡାଏ ଜୁଏଲାରୀ, ପଶ୍ଚିମବଙ୍ଗର ଫୁଲ, ସିଂହ, ଶୀତଲପଟି ମିଳୁଛି। ସେହିପରି ପଞ୍ଜାବର ଜୋତା କାମକୁ ଓଡ଼ିଶାର ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରେ ପ୍ରାୟ ସବୁ ରାଜ୍ୟର ଲୋକ ରହୁଥିବାରୁ ଏଠାକୁ ଆସି ନିଜ ପସନ୍ଦର ସାମଗ୍ରୀ କିଣି ନେଉଛନ୍ତି।
ଭଲ ଲାଗୁଛି ଆମକୁ। ଏଇଠି ବି ଟିକେ ରେଟ୍ ଫେଟ୍ ଟିକେ କମ୍ ଅଛି ସବୁ ଅପେକ୍ଷା। ହଁ, ଆମେ ତ ଏଇ ପାଖରେ ରହୁଛୁ, ଆସି ବି ପାରୁନୁ ପାଖରେ ରହିକି। ଏଇଠି ଏବେ ଟିକେ ଆସିଛୁ ବୁଲାବୁଲି କରିବା, ପିଲାଙ୍କର ଛୁଟି ପଡ଼ିଛି।
ଆମ ଗାଁର ପରମ୍ପରା ଅନୁସାରେ ପରମ୍ପରାର ଡିଜିଟାଲ ପେଣ୍ଟିଂ ଆମେ ତିଆରି କରୁଛୁ। ଏଇଠି ତିଆରି କରିକି ବିକ୍ରି ବି କରାହେଉଛି। ହଁ।
କେତେ ପଇସାରେ ବିକ୍ରି ହେଉଛି, କ'ଣ?
ଗୋଟେ ପିସ୍ ଏଇଟାକୁ ଆମେ 1000 ଟଙ୍କାରେ ଲେଖା ବିକୁଛୁ ଏଇ ପେଣ୍ଟିଂଟା।
ଆଚ୍ଛା, ଭଲ ସେଲିଂ ହେଉଛି?
ସେମିତି ହେଉଛି।
6 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ବୁଧବାର ଯାଏଁ ଚାଲିବ। ବିଭାଗ ମଧ୍ୟ ଭଲ ବ୍ୟବସାୟ ଆଶା ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।